ଜଣା ଯାଉଛି ଲୋ ସଖୀ।
ନାଇଁ ଲୋ ମା।
ତୁମ ଦୁଆରେ କର ଲୋ। ମତେ ଭାରି କଷ୍ଟ ହଉଛି ଲୋ ସଖୀ।
ଏ ଅଭିଶାପ ଉଠେ।
କଷ୍ଟ ହଉଛି?
ମୋ ଆଖି ପରୀକ୍ଷା କରିଦିଅ।
ତାହେଲେ ଠିକ ଅଛି, ଇଆଡ଼େ ବୁଲି ଦିଅ। ଏଥର କଣ ଲାଗିଲା ଯେ ମା?
ଉଇ ମା। ସଖୀ, କାଇଁ କୁଆଡ଼େ ଯାଇଥିଲ ଲୋ?
ହ୍ୟାଲୋ। ଆମେ ଖେଳରେ ମାତାଲେ ସେଇ ବଡ଼ ବୃଦ୍ଧ ମୂଳକୁ ଛାଡ଼ି ଯାଇଥିଲୁ ଲୋ ଅପା।
ଆଉ ଜମା ସେମିତି କରିବ ଲୋ ସଖୀ।
ହଁ ଲୋ ଅପା, ଏଥର ଏମିତି ଭୁଲ କାମ କରିବୁନି।
ଏଇ ଦେଖ ଲୋ, ଜଣେ ଋଷିଟିଏ ଆସିଛନ୍ତି।
ହଁ ଲୋ।
ଦେଖ ଲୋ ସଖୀ।
ହ୍ୟାଲୋ ଯୁବତୀ,
କଣ ହେଲା?
ଦେଖିବାକୁ ତୁମେ ଭାରି ସୁନ୍ଦର ଦେଖାଯାଉଛ।
ସତେ କି?
ଦେଇପାରିବ କି ତୁମ ପରିଚୟ?
ତାହେଲେ ପରିଚୟ
କିଏ କିଏ ତୁମ ପିତା, କିଏ ତୁମ ମାତା, କେଉଁ ରାଜ୍ୟ ଘର, ଟିକେ ମତେ ପରିଚୟ ଦେଲେ ଭଲ ହୁଅନ୍ତା।
ସତେ କି?
ହଁ ହଁ ଯୁବତୀ,
ତାହେଲେ ପରିଚୟ ଶୁଣିବ?
କୁହ କୁହ।
ତାହେଲେ ଅଳ୍ପ ଶୁଣ। ତାହେଲେ ପରିଚୟ ଶୁଣିବ?
କୁହ କୁହ ଯୁବତୀ।
ତାହେଲେ ଶୁଣ। ପରିଚୟ ଶୁଣ ମୋହର ହେ ମୁନିବର। ପରିଚୟ ଶୁଣ ମୋହର ହେ ମୁନିବର। ମୁନିବର ନାମ ସତ୍ୟବତୀ, ମଗଧରେ ଘର। ନାମ ସତ୍ୟବତୀ, ମଗଧରେ ଘର।
କଣ କହିଲ?
ତାହେଲେ ପରିଚୟ ଶୁଣିବ?
ହେଲେ ମତେ ଶୁଣାଇ। ଯୁବତୀ, ତୁମ ନାମ ଟିକେ ମତେ ଶୁଭାଗଲାନି ତ, ଆଉ ଥରେ କହିପାରିବ କି ତୁମ ନାମ?
ହଁ। ଉଇ ମା, ତାହେଲେ ଆଉ ଥରେ ଶୁଣ।
ହଁ ହଁ ଯୁବତୀ, ବୃଦ୍ଧ ଲୋକ ତ।
ତାହେଲେ ହଁ, ତାହେଲେ ଶୁଣ ମୁନିବର,
ସିଆଡ଼େ ଦେଇଥିଲୁ।
ହଁ ଯୁବତୀ, କୁହ କୁହ କୁହ।
ତାହେଲେ ଆଉ ଥରେ ଶୁଣ। ପରିଚୟ ଶୁଣ ମୋହର ହେ ମୁନିବର। ପରିଚୟ ଶୁଣ ମୋହର ହେ ମୁନିବର। ମୁନିବର ନାମ ମୋ ସତ୍ୟବତୀ, ମଗଧରେ ଘର।
ସତ୍ୟବତୀ।
ନାମ ମୋ ସତ୍ୟବତୀ, ମଗଧରେ ଘର।
ତାହେଲେ
ତାହେଲେ
ଯୁବତୀ,
ତାହେଲେ ଶୁଣ, ପିତା ମୋର ଗାଧି ରାଜା, ମାତା ସୁଲକ୍ଷଣୀ, ଆସିଥିଲି ଉଦ୍ୟାନକୁ ସହଚରୀ ଘେନି।
ଆଚ୍ଛା, ତାହେଲେ ମାତା ପିତା ନାମ କଣ? ଗାଧି?
ହଁ, ପିତା ମୋର ଗାଧି ରାଜା, ମାତା ସୁଲକ୍ଷଣୀ, ଆସିଥିଲି ଉଦ୍ୟାନକୁ ସହଚରୀ ଘେନି।
ମାତା ସୁଲକ୍ଷଣୀଙ୍କର।
ମୁଁ ଯେ ରାଜକୁମାରୀ ଏ ତ ପଚାରି, ମୁଁ ଯେ ରାଜକୁମାରୀ ଏ ତ ପଚାରି, ଅଲି ଅୟ ନାମ ମୋ ସତ୍ୟବତୀ, ମଗଧରେ ଘର, ନାମ ମୋ ସତ୍ୟବତୀ, ମଗଧରେ ଘର।
ତାହେଲେ ଯୁବତୀ, ତୁମ ପିତା ହେଉଛନ୍ତି ଗାଧି ରାଜା, ମାତା ହେଉଛନ୍ତି ସୁଲକ୍ଷଣୀ, ଆଉ ଏ ତମେ ସହଚରୀ ଗଣ, ସହଚରୀ ଗଣ ସଙ୍ଗେ ଆସିଥିଲ ଉଦ୍ୟାନକୁ।
ହଁ। ମୁନିବର, ପୂର୍ବ ଜନ୍ମରେ କରିଥିଲି କେଉଁ ପୁଣ୍ୟ, ଭାଗ୍ୟ ବଳେ ତୁମ ମୁଖକୁ କଲି ମୁଁ ଦର୍ଶନ।
ଯୁବତୀ,
ମୁନିବର, ପୂର୍ବ ଜନ୍ମରେ କରିଥିଲି କେଉଁ ପୁଣ୍ୟ, ଭାଗ୍ୟ ବଳେ ତୁମ ମୁଖକୁ କଲି ମୁଁ ଦର୍ଶନ। ମତେ ଦିଅ ଆଶିଷ ଆହେ ତାପସ, ମତେ ଦିଅ ଆଶିଷ ଆହେ ତାପସ, ଦାସ ବୀର ନାମ ମୋ ସତ୍ୟବତୀ, ମଗଧରେ ଘର, ନାମ ମୋ ସତ୍ୟବତୀ, ମଗଧରେ ଘର।
ନିଶ୍ଚୟ ଯୁବତୀ, ନିଶ୍ଚୟ
ମୁନିବର,
ଯୁବତୀ।
ଶୁଣିଲା ତ ପରିଚୟ ମୋହର।
ହଁ ଯୁବତୀ, ତୁମ ପରିଚୟ ମୁଁ ଶୁଣିଲି, ତୁମେ ଜଣେ ରାଜକନ୍ୟା।
ତାହେଲେ ଆପଣଙ୍କ ପରିଚୟ ଶୁଣିବା ପାଇଁ ମତେ ଇଚ୍ଛା ହଉଛି, ତାହେଲେ ଆପଣ କଥା ଶୁଣନ୍ତୁ।
ତାହେଲେ ରାଜକନ୍ୟା, ମୋ ପରିଚୟ ଶୁଣିବ?
ହଁ। ହଁ।
ତାହେଲେ ଠିକ ଅଛି, ତାହେଲେ ଶୁଣନ୍ତୁ।
ତାହେଲେ କୁହ ମ।
ପରିଚୟ ବାରେ ମୋର ଶୁଣ ଗୋ ନାରୀ ରତନ, ପରିଚୟ ବାରେ ମୋର ଶୁଣ, ପରିଚୟ ବାରେ ମୋର ଶୁଣ ଗୋ ନାରୀ ରତନ, ପରିଚୟ ବାରେ ମୋର ଶୁଣ। ବାଘଙ୍କ କୁମର ନାମ ମରୁଚିକ, ଆସିଥିଲି ମୁଁ ଯେ କରିବାକୁ ତୀର୍ଥ। ନାମ ବାଘଙ୍କ କୁମର ନାମ ମରୁଚିକ, ଆସିଥିଲି ମୁଁ ଯେ କରିବାକୁ ତୀର୍ଥ। ଆସିଲି ପୁଷ୍ପ ଉଦ୍ୟାନ ଗୋ ନାରୀ ରତନ। ପରିଚୟ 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 ବାରେ ମୋର ଶୁଣ। ହଁ ହଁ ରାଜକନ୍ୟା, ମୋ
ବୁଲି ହେଲି ପଥ ଶ୍ରମ, ହେଲି ପଥ ଶ୍ରମ।
ସତେ କି?
କୁନ୍ଥ ଉଦ୍ୟାନରେ ଆସି କରିଲି ବିଶ୍ରାମ, କରିଲି ବିଶ୍ରାମ। ନାନା ତୀର୍ଥ ସ୍ଥାନ ବୁଲି ହେଲି ପଥ ଶ୍ରମ, ହେଲି ପଥ ଶ୍ରମ। କୁନ୍ଥ ଉଦ୍ୟାନରେ ଆସି କଲି ମୁଁ ବିଶ୍ରାମ, କଲି ମୁଁ ବିଶ୍ରାମ।
ସତେ କି?
ଦେଖିଲା ବେଲଠୁ ବର ମୁଁ ପାଏ, କନ୍ଦର୍ପ ରସରେ ହୁଏ ମୁଁ ପାଗଳ। ଦେଖିଲା ବେଲଠୁ ପାଏ କନ୍ଦର୍ପର କାମ ସରେ ମୁଁ ପାଗଳ। ଦେଖି ତୋର ଯୌବନ ଗୋ ନାରୀ ରତନ, ମନ ମୋର ହୁଅଇ ଉଚ୍ଛନ୍ନ। ପରିଚୟ, ପରିଚୟ, ପରିଚୟ ବାରେ ମୋର ଶୁଣ ଗୋ ନାରୀ ରତନ, ମନ ମୋର ହେଉଛି ଉଚ୍ଛନ୍ନ। ଶୁଣିଲ ତ ରାଣୀ? ରାଣୀ, ମୁଁ ହଉଛି ଭାଗଙ୍କ କୁମାର, ନାମ ମୋର। ଏ ବାବଦରେ ମୋର ପରିଚୟ। ଶୁଣିଲ ତ ରାଜକନ୍ୟା, ମୋର ପରିଚୟ?
ହଁ।
ଭାଗଙ୍କ କୁମର, ରଘୁବଂଶ ଜାତ ମୋର, ନାମ ମୋର କହି ଦୀକ୍ଷିତ।
12 ବାଜି ସେ ଝୁମରା ଲେବାର
ସତେ କି?
ଏତ୍କି ଶୋଉଛ।
ଏ ସଖୀ।
ସୁମତି,
ଘରେ ତ ଶୋଇଲ।
ପିତାଙ୍କ ଆଦେଶେ କଲି ମୁଁ କଠୋର କଠୋର ତପସ୍ୟା। ଦୀର୍ଘ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଅନେକ ଯନ୍ତ୍ରଣା ସହ୍ୟ କରି କରି ଶେଷେ ତପସ୍ୟା ମୋ ହେଲା ପୂରଣ। ଏଇ ତପସ୍ୟା ପୂରଣର ସକାଶେ ମୁଁ।